Hello friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଆଉ ଜବ୍ ନେଇକି ଆସିଛି। ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଭ୍ୟାକେନ୍ସି ବାହାରିଛି, ସେ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଏ ସପ୍ତାହରେ ବହୁତ ଗୁଡ଼ିଏ ଜବ୍ ଭ୍ୟାକେନ୍ସି ବାହାରିଛି, ତେଣୁ ଭିଡ଼ିଓଟା ଟିକେ ଲମ୍ବା ରହିବ। ଯଦି ସବୁକିଛି ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯଦି ମଝିରୁ ସ୍କିପ୍ କରି କରି ଯାଆନ୍ତି, ତାହେଲେ କିଛି ଜାଣିପାରିବେ ନାହିଁ। Thank you. ତ ଆମର ଓଡ଼ିଶା ଷ୍ଟେଟ୍ରେ ସମସ୍ତ ଝିଅ ପିଲାଙ୍କ ପାଇଁ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପାଇଁ ଭଲ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି 19ରୁ 35 ବର୍ଷ ହୋଇଥିବା ଦରକାର ଏବଂ 10th, +2 ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆଉ ଲାଷ୍ଟ ଡେଟ୍ ଅଛି 30 ଡିସେମ୍ବର 2024। ତମ ତ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ସିଲେକ୍ଟ କଲା ପରେ ତା ଡିଟେଲ୍ସ ପଳେଇ ଆସିବ। ତୁମ ଲୋକାଲ୍ ଜାଗାରେ ଯାହା କିଛି ଭ୍ୟାକେନ୍ସି ଅଛି, ସେ ସବୁ କିଛି ଡିଟେଲ୍ସ ଏଥିରେ ଶୋ ହେବ। ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଦେଖାଇଦେବ। ତା ସହିତ PDF ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ରେ ଅଛି, ଇଜିଲି ପଢ଼ିକି ଜାଣିପାରିବ। ଏଥିରେ ସାଲାରୀ ସ୍କେଲ୍ ବହୁତ ଭଲ ଅଛି। ଯେହେତୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର ସାଲାରୀ ଇନକ୍ରିଜ୍ ହେଇଛି, ତ ୟାଙ୍କର ମଧ୍ୟ ବି ଭଲ ପେମେଣ୍ଟ ଏଥିରେ ଅଛି। ଅଲ୍ ଓଡ଼ିଆରେ ଏଥିରେ ତା'ର PDFଟା ଅଛି। ସବୁକିଛି ଡିଟେଲ୍ସ ଏଥିରେ ପଢ଼ିପାରିବ। ଯେକୌଣସି ତୁମର ଡିଷ୍ଟ୍ରିକ୍ଟ ହେଉନା କାହିଁକି, ସିଲେକ୍ଟ କଲା ପରେ ଅଟୋମେଟିକ୍ ସେ ଏ ଆମର ୱେବସାଇଟ୍ ପୋର୍ଟାଲରେ ସେ ଅଟୋମେଟିକ୍ ଶୋ ହୋଇଯିବ। ଏଥିରେ ମଧ୍ୟ ବି PDF ତୁମେ ଦେଖିପାରିବ। ଇଏ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇଲି, ଦୁଇଟା ଏକ୍ଜାମ୍ପଲ୍ ଦେଖେଇଲି। ଏମିତି PDF view କରିକି ଇଜିଲି ସବୁକିଛି ଜାଣିପାରିବ। ଏବଂ ତ ପ୍ରଥମେ ଆମର ଅଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଆମ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ପୁଅ ଝିଅ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏ ଯେଉଁ ଅଛି, ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ଅନଲାଇନ୍ ଆପ୍ଲାଏ ହେବ। ଏ ଯେଉଁ ଦେଖାହେଉଛି କ୍ଲିକ୍ here ବୋଲି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇ ହୋମ୍ ପେଜ୍ ଆସିବ ଭାରି। ଯଦି ତୁମେ ଅଲରେଡ଼ି ରେଜିଷ୍ଟର କରିଛ, ତାହେଲେ ମେଲ୍ ID, password ମାରିକି ଲଗ୍ଇନ୍ କରିବ। ନହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ତୁମ ନେମ୍ ଦେବାକୁ ପଡ଼ିବ, father's name, mother's name, mobile number, OTP verification କରିବ ମୋବାଇଲ୍ ନମ୍ବର ଦେଇ, SMS confirmation କରିବ। ଓକେ କଲା ପରେ ଦେନ୍ ତାପରେ ସବମିଟ୍ କରିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଇଏ ହେଲା notification. Assistant Commandant General Duty, Technical Engineering and Electrical ତରଫରୁ ଭ୍ୟାକେନ୍ସି ବାହାରିଛି। ସମସ୍ତେ ଏଥିରେ ଆପ୍ଲାଏ କରିପାରିବ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ। ଓକେ, ଏଥିରେ ଇଣ୍ଡିଆର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏ ଯେଉଁ ରହିଛି, young Indian male candidate can apply for Assistant Commandant Gazetted Officers. Eligibility criteria ରହିଛି, ଜେନେରାଲ ଡ୍ୟୁଟି ପାଇଁ ଅଛି ଆମର 21ରୁ 25 ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ତୁମେ +2, +3 ଯଦି କମ୍ପ୍ଲିଟ୍ କରିଛ ସାଇନ୍ସ ଷ୍ଟ୍ରିମ୍ରେ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଟେକ୍ନିକାଲ୍, ମେକାନିକାଲ୍, ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରୋନିକ୍ସରେ ଅଛି 21ରୁ 25, ଯେଉଁଥିରେ କି ଇଞ୍ଜିନିୟରିଂ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। MEI ତରଫରୁ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। 10th, +2, +3 ତ କମ୍ପ୍ଲିଟ୍ କରିଥିବା ଦରକାର। ଓକେ, ଯେଉଁ ଭ୍ୟାକେନ୍ସି ରହୁଛି ଆମର ଜେନେରାଲ୍ ଡ୍ୟୁଟି ପାଇଁ ରହୁଛି ଏବଂ ଟେକ୍ନିକାଲ୍ ଇଞ୍ଜିନିୟରିଂ ପାଇଁ ରହୁଛି। ଆଡ଼ିସନାଲ୍ ଏଲିଜିବିଲିଟି କ୍ରାଇଟେରିଆ, ଯେ ତୁମ ନାଁରେ କିଛି FIR ନଥିବ, ତୁମେ ଏଥିରେ ଆପ୍ଲାଏ କରିପାରିବ। କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନଥିବ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆମର ଫିଜିକାଲ୍, ରିଟିନ୍, ତାପରେ ମେରିଟ୍ ଲିଷ୍ଟ, ତାର ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହୁଛି ଏଇ ପ୍ରୋସିଜର୍ଟାରେ ରହିଯିବେ, ନେବେ ସେମାନେ। ତାପରେ ଏ ଯେଉଁ ଏକ୍ଜାମିନେସନ୍ ହେବ, ରିଜନିଂ, ଜେନେରାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଏସବୁ ଆସିବ କୋଶ୍ଚିନ୍, 25 ମାର୍କ ଲେଖା 2 ଘଣ୍ଟା ପାଇଁ। ତାପରେ ଫାଇନାଲ୍ ସବୁ କିଛି କ୍ୱାଲିଫାଏ କଲା ପରେ ଲାଷ୍ଟ ରହିବ document verification. Indian air force ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ଆମର ଅଲ୍ ଓଡ଼ିଶାର ସମସ୍ତ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ପ୍ରଥମେ ମେଲ୍ ID ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ। ଯଦି ତୁମେ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛ, ଫାର୍ଷ୍ଟ ଟାଇମ୍ ଓପନ୍ କରୁଛ, ତାହେଲେ ରେଜିଷ୍ଟର କରିବାକୁ ପଡ଼ିବ। ସବୁକିଛି ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଇ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ। ଇଏ ହେଲା ଇଣ୍ଡିଆନ୍ ଏୟାରଫୋର୍ସର notification. Air Force AFCAT General Ground ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଟା ଜାନୁଆରୀ 2026 ପାଇଁ।
ତ ଏଥିରେ ମେଲ୍ ଆଉ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। 22 ଫେବୃଆରୀ 25 ଆଣ୍ଡ 23 ଫେବୃଆରୀ 25 ଏକ୍ଜାମିନେସନ୍ ହେବ। ଏଥିରେ ଏଣ୍ଟ୍ରି ବ୍ୟାଚ୍ ଯେଉଁ ରହିଛି, ଏର କୋର୍ସ ନମ୍ବର ଆଣ୍ଡ ଭ୍ୟାକେନ୍ସି ଦେଖିଦେବା। AFC ଏଠି ଏଣ୍ଟ୍ରି ରହୁଛି, ଫ୍ଲାଇଂ ଜେନେରାଲ ଡ୍ୟୁଟିରେ ମଧ୍ୟ ରହୁଛି, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ରହୁଛି ଏବଂ ଟେକ୍ନିକାଲ ଦୁଇଟା ରହୁଛି। ଏଥିରେ ଫ୍ଲାଇଂ ଜୋନ୍ ମଧ୍ୟ ରହୁଛି। NCC specialist ପିଲା ମଧ୍ୟ ଆପ୍ଲାଏ କରିପାରିବେ। Types commandant short service commission, men, women ସମସ୍ତେ ଆପ୍ଲାଏ କରିପାରିବେ। Flying branch, ground duty. Eligibility criteria ଯେଉଁ ରହିଛି, ଏଥିରେ ନ୍ୟାସନାଲିଟି ଇଣ୍ଡିଆନ୍ ହୋଇଥିବା ଦରକାର। ଏଜ୍ କ୍ରାଇଟେରିଆ ରହୁଛି 20ରୁ 24। ଜେନେରାଲ ଡ୍ୟୁଟି ପାଇଁ ରହୁଛି 20ରୁ 26 ରହୁଛି। ମ୍ୟାରିଟାଲ ଷ୍ଟାଟସ୍ ଯଦି ଅନମ୍ୟାରିଡ଼ ଅଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଫ୍ଲାଇଂ ବ୍ରାଞ୍ଚ ପାଇଁ ରହିବ 10th, +2, 50% mark ରଖିଥିବା ଦରକାର ସାଇନ୍ସ ଷ୍ଟ୍ରିମ୍ରେ। ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, 60% ଅଛି, ତାହେଲେ ଆପ୍ଲାଏ କରିପାରିବ। ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛ ବି ଟେକ୍ରେ, ତାହେଲେ ଆପ୍ଲାଏ ମଧ୍ୟ କରିପାରିବ, ସେଥିରେ କିଛି ଟେନସନ୍ ନାହିଁ। ଜେନେରାଲ ଡ୍ୟୁଟି ପାଇଁ ଯେଉଁ ରହୁଛି, ସେଟା +2 ସାଇନ୍ସ ମାଗୁଛି। ସାଇନ୍ସ ଷ୍ଟ୍ରିମ୍ ଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି ଏସବୁ ସବଜେକ୍ଟ ରଖିଥିବା ଦରକାର 50%। ଏଜୁକେସନ୍ର ରହୁଛି 50% ଥିବା ଦରକାର। PG ଯଦି କରିଛ, ତାହେଲେ ଆପ୍ଲାଏ କରିପାରିବ। ଫିଜିକାଲ୍ସ ଆଣ୍ଡ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁ ଗୁଡ୍ ରହିଥିବା ଦରକାର। How to apply? ତ ଆପ୍ଲାଏ ଅନଲାଇନ୍ ହିଁ ହେବ, ପୁରା ଇଜି ପ୍ରୋସେସ୍। ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବ, ସବୁ କିଛି ଡିଟେଲ୍ସ ଦେଇକି ରେଜିଷ୍ଟର କରିକି। ଓକେ ଫ୍ରେଣ୍ଡସ୍, ଏ ଯେଉଁ ହେଲା ବର୍ଡ଼ର ସିକ୍ୟୁରିଟି ଫୋର୍ସ BSF ତରଫରୁ ଭ୍ୟାକେନ୍ସି ବାହାରିଛି। ଏଇଟା ଆମର ଅନଲାଇନ୍ ହିଁ ଆପ୍ଲାଏ ହେବ। ତ ଏଥିରେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ତୁମେ ରେଜିଷ୍ଟର୍ଡ଼ ଅଛ, ତାହେଲେ ତୁମର ID password ମାରିକି ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏଇଟା ହେଲା ଆମର ଜେନେରାଲ ଡ୍ୟୁଟି କନେଷ୍ଟବଳ ପୋଷ୍ଟ ପାଇଁ ଏ ଭ୍ୟାକେନ୍ସିଟା ବାହାରିଛି। ପ୍ରଥମେ ନିଜର ପର୍ସନାଲ ଇନଫର୍ମେସନ୍ ଫୁଲଫିଲ୍ କରିକି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଡ୍ରେସ୍। ତ ଇଏ ହେଲା ବର୍ଡ଼ର ସିକ୍ୟୁରିଟି ଫୋର୍ସର ନୋଟିଫିକେସନ୍। ଏଥିରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ସ୍ପୋର୍ଟସ୍ କୋଟା ମାଗୁଛି। ଯଦି ତୁମ ପାଖେ ସ୍ପୋର୍ଟସ୍ କୋଟା ସାର୍ଟିଫିକେଟ୍ ଅଛି, state level, international level, national level, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ମେଲ୍, ଫିମେଲ୍ ସମସ୍ତେ ଗ୍ରୁପ୍ ସି ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ ହେବ, ଯେଉଁଟାକି ରହୁଛି 30 ଡିସେମ୍ବର 2024 ଲାଷ୍ଟ ଡେଟ୍। ଭ୍ୟାକେନ୍ସିରେ ହେଲା ସ୍ପୋର୍ଟସ୍ ଗେମ୍ସ ସାର୍ଟିଫିକେଟ୍ ତୁମ ପାଖରେ ଅଛି, ଆର୍ଚରୀ, ଆଥଲେଟିକ୍ସ, ନହେଲେ ବ୍ୟାଡ଼ମିଣ୍ଟନ, ନହେଲେ ସୁଇମିଂ, ନହେଲେ diving, water polo, basketball, boxing, cycling, cross country, gymnastics, handball, hockey, judo, ଏସବୁରେ ତୁମର ଭଲିବଲ୍ ଏସବୁ ଅଛି, ତାହେଲେ ସାର୍ଟିଫିକେଟ୍ସ ଗୋଟେ, ତାହେଲେ ତୁମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଏଥିରେ ରହିବ 21,700ରୁ 70,000 ଟଙ୍କା ରହିବ ପେ ସ୍କେଲ୍। 18ରୁ 30 ବର୍ଷ, ମାଟ୍ରିକୁଲେସନ୍ ଯଦି ପାସ୍ କରିଛ ବା ସ୍ପୋର୍ଟସ୍ କୋଟା ସାର୍ଟିଫିକେଟ୍ ଅଛି, ତାହେଲେ ଇଜିଲି ତୁମେ ଆପ୍ଲାଏ କରିପାରିବ। ରେଲୱେ ପୋଲିସ ଫୋର୍ସ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଏବେ ଆଭେଲେବୁଲ୍ ଅଛି। ପୋର୍ଟାଲରେ ଶୋ ହେଉଛି। ତୁମେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତୁମର ଡେଟ୍ ଅଫ୍ ବାର୍ଥ ମାରିକି ତୁମେ ଇଜିଲି ଆଡ଼ମିଟ୍ କାର୍ଡ଼ ବାହାର କରିନେବ। ଓକେ ଫ୍ରେଣ୍ଡସ୍, ତ ପ୍ରଥମେ ଅଛି Indian oil India limited company ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଆମ ଓଡ଼ିଶାର ସମସ୍ତ ପୁଅ ପିଲା, ଝିଅ ପିଲା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ମହାନଦୀ ବେସିନ୍ ପ୍ରୋଜେକ୍ଟ, ଭୁବନେଶ୍ୱର। ଏଥିରେ ଯଦି PG complete କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। 2 ଇୟର୍ସ କେମିଷ୍ଟ୍ରି ଯଦି କମ୍ପ୍ଲିଟ୍ କରିଛ ଡିପାର୍ଟମେଣ୍ଟ, ତାହେଲେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ବିଟେକ୍ ଯଦି କରିଛ, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ପୋଷ୍ଟ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆଉ ଯେଉଁଟାକି water base drilling fluid drilling well ତରଫରୁ କରିଛ, ଏଜ୍ ରହୁଛି ଏର 24 ବର୍ଷ ଏବଂ ଅପର ଏଜ୍ ରହୁଛି ଏର 50। 70,000 ଟଙ୍କା ରହୁଛି ଏର ପର ମନ୍ଥ ଦରମା। ଏବଂ ଜିଓଲୋଜିଷ୍ଟ ପାଇଁ ଅଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଯଦି କରିଛ, କମ୍ପ୍ଲିଟ୍ କରିଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। 3 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି ଉପରେ ଫିଲ୍ଡ ଉପରେ, ତାହେଲେ ଇଜିଲି ଆପ୍ଲାଏ କରିପାରିବ। 500 ଟଙ୍କା ରହିବ ଆମର ଫିସ୍ ରହିବ, ଯେଉଁଟାକି ଏଥିରେ ଦୁଇଟା ଦୁଇଟା ଚାରିଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏବଂ ଆର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଏଇଟା ହେବ ଆମର IDCO Towers, third floor, Jagannath, Bhubaneswar 751022 ଆଡ୍ରେସ୍ରେ ଇଣ୍ଟରଭ୍ୟୁ ହେବ ଏବଂ ସିଲେକ୍ଟେଡ଼ ହେଲା ପରେ ତୁମକୁ ସର୍ଭିସ୍ ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବାକୁ ଯାଉଛି 24 ଡିସେମ୍ବର 2024ରେ। ଏଠି ଯେଉଁ ଡକୁମେଣ୍ଟସ୍ ନେବାକୁ ପଡ଼ିବ, ତୁମ ସବୁ ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ details, passport size photo, Aadhaar, PAN ସବୁ କିଛି ଡିଟେଲ୍ସ ନେଇକି ଯିବାକୁ ପଡ଼ିବ। ସିଲେକ୍ସନ୍ କ୍ରାଇଟେରିଆ ରହୁଛି ବେସ୍ଡ ଅନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ହେବ, ଯେଉଁଟାକି 100 ମାର୍କର ଇଣ୍ଟରଭ୍ୟୁରେ ହେବ ଏବଂ ଏଥିରେ ପାସ୍ କଲା ପରେ ତାହେଲେ ତୁମକୁ ଜବ୍ ଦିଆଯିବ। ଇଏ ହେଲା ଆର ଅଫଲାଇନ୍ ଫର୍ମ। ସେଠି ଗଲା ପରେ ଏସବୁ ଫିଲ୍ଅପ୍ କରିକି ତାଙ୍କୁ ସେଠି ରେଜିଷ୍ଟର କରିବାକୁ ପଡ଼ିବ ଅଫଲାଇନ୍ ଥ୍ରୁରେ। ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏଥିରେ ଡିଟେଲ୍ସ ଦେଇକି ସବମିଟ୍ କରିବାକୁ ପଡ଼ିବ। ତାପରେ ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ଆମର ଭ୍ୟାକେନ୍ସି ବାହାରିଥିଲା, Urban Development Department of Odisha ହାଉସିଂ ତରଫରୁ ଯେଉଁ ଜବ୍ ବାହାରି ଭ୍ୟାକେନ୍ସି ବାହାରିଥିଲା, ତ ତା'ର ରେଜଲ୍ଟ ଲିଷ୍ଟ ଆନାଉନ୍ସ ହେଇଛି। ମେନ୍ ରିଟନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନଙ୍କର ନେମ୍ ପବ୍ଲିଶ ହେଇଛି। List of candidate provisional selected for appointment post of accountant holder, Director Municipal Administration H and UD Department of Odisha ତରଫରୁ ମେରିଟ୍ ଲିଷ୍ଟ ସବମିଟ୍ ହେଇଛି। ସେମାନଙ୍କର ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେସବୁ ଡିଟେଲ୍ସ ଏଥିରେ ଆଭେଲେବୁଲ୍ ଅଛି। ତ ଜେନେରାଲ୍ କାଷ୍ଟ ପାଇଁ 142 କଟଅଫ୍ ଯାଇଥିଲା, UR ପାଇଁ 126 W, women's ପାଇଁ ଏବଂ SBC, SC, ST 85 ଏସବୁ ଯାଇଥିଲା। ତ ତାପରେ ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା, ସେଇଟା ଆମର ଅନରେବୁଲ୍ ହାଇକୋର୍ଟ ଏଟାକୁ ଆମର 19 ଜାନୁଆରୀ 2025କୁ ପୋଷ୍ଟପୋଣ୍ଡ କରିଛନ୍ତି, ଯେଉଁଟାକି ଜୁନିୟର ଇଞ୍ଜିନିୟର ସିଭିଲ୍ ଏବଂ ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଆମର OSSC ତରଫ ଡିପାର୍ଟମେଣ୍ଟ ତରଫରୁ ଏଟା 19 ଜାନୁଆରୀ 2025ରେ ହେବ। ତ ତାପରେ ଅଛି ଯେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ସ୍ପେଶାଲିଷ୍ଟ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି। ତା'ର ଅନଲାଇନ୍ ଷ୍ଟାର୍ଟ ହେଉଛି 29 ନଭେମ୍ବର 2024, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଏହାର 2 ଜାନୁଆରୀ 2025 ପର୍ଯ୍ୟନ୍ତ ଅଛି। ଆ ଭିତରେ ଯଦି ଆପ୍ଲାଏ କରିଛ, କିଛି ଇରର୍ କରିଛ ଆପ୍ଲାଏ କଲା ଟାଇମ୍ରେ, ତାହେଲେ ଏଡ଼ିଟ୍ ମଧ୍ୟ କରିପାରିବ। ଆପ୍ଲାଏ ମୋଡ଼୍ ତ ଅନଲାଇନ୍ ହିଁ ହେବ। Combined Graduate Level Recruitment Examination CGL Group B and Group C ଯେଉଁଟାକି ରହୁଛି। ଏଥିରେ ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ 169 ଏବଂ ଆସିଷ୍ଟାଣ୍ଟ ପାଇଁ ଖାଲି ଅଛି ଚାରିଟା ପୋଷ୍ଟ ଭ୍ୟାକେନ୍ସି, ଯେଉଁଟାକି ଲେଭେଲ୍ 9 ତରଫରୁ ପେ ସ୍କେଲ୍ ରହୁଛି। Officer of Level Commission under Government of Odisha. ଏଥିରେ mail ID, mobile number compulsory ଦେବାକୁ ପଡ଼ିବ, ଯାହାଫଳରେ ଆଡ଼ମିଟ୍ କାର୍ଡ଼ ଆସିଲେ ମେସେଜ୍ ଆସିବ ତୁମ ପାଖକୁ କେବେ ଏକ୍ଜାମିନେସନ୍ ହେବ ବୋଲି। ଓକେ, ଏଟା ଜେନେରାଲ୍ କାଷ୍ଟ ଏବଂ SC, ST, OBC, ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 85 ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ, ଯେଉଁଟାକି SC BC ପାଇଁ 19ଟା ଏବଂ SC ପାଇଁ 27ଟା, ST ପାଇଁ 38ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏକ୍ସସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନ୍, ଯଦି ସ୍ପୋର୍ଟସ୍ କ୍ୱାଲିଫାଇ କୋଟା ଅଛି ତୁମ ପାଖେ, ସ୍ପୋର୍ଟସ୍ କୋଟା, ତାହେଲେ ତୁମେ ଇଜିଲି ଏଥିରେ ଆପ୍ଲାଏ କରିପାରିବ। ତ ଏଲିଜିବିଲିଟି କ୍ରାଇଟେରିଆ, ଗୁଡ଼୍ କ୍ୟାରେକ୍ଟର ହୋଇଥିବା ଦରକାର, କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନଥିବ ଏବଂ ଓଡ଼ିଆ ବୁଝିପାରୁଥିବ, ଲେଖିପାରୁଥିବ ଏବଂ କହିପାରୁଥିବ ଫ୍ରିକ୍ୱେଣ୍ଟଲି ଭାବରେ। +2 ଯଦି କମ୍ପ୍ଲିଟ୍ କରିଛ, ବହୁତ ଭଲ କଥା। 10th, +2, +3 ଏଥିରେ ତ ରିକ୍ୱାରମେଣ୍ଟ ରହୁଛି, ନିଶ୍ଚିନ୍ତ ଦେଖିବେ ସିଏ। ତ +3 ଯଦି କରିଛ, ଯେକୌଣସି ଷ୍ଟ୍ରିମ୍ରେ ଏଥିରେ ଆପ୍ଲାଏ କରିପାରିବ। Arts, science, commerce, post graduate ଯଦି କରିଛ, ଏଥିରେ ଆପ୍ଲାଏ ମଧ୍ୟ କରିପାରିବ। ମ୍ୟାଥମେଟିକ୍ସ ଯଦି ଅନର୍ସ ଅଛି +3ରେ, ତାହେଲେ ମଧ୍ୟ ଇଜିଲି ତୁମେ ଆପ୍ଲାଏ କରିପାରିବ। କମର୍ସ ବ୍ୟାକଗ୍ରାଉଣ୍ଡ ଯଦି ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ଆର ଏଜ୍ କ୍ରାଇଟେରିଆ ଅଛି 21ରୁ 38। ଆର ଏକ୍ଜାମିନେସନ୍ ଯେଉଁ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 150 ମାର୍କସର, ତାପରେ ହେବ main written examination 200 marks। ଏଥିରେ କ୍ୱାଲିଫାଇ କଲା ପରେ ଯାଇକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତାପରେ ଲାଷ୍ଟକୁ ରହିବ ଆର ଯେଉଁଟାକି ମେରିଟ୍ ଲିଷ୍ଟ, ସାର୍ଟିଫିକେଟ୍ ଭେରିଫିକେସନ୍ ଏସବୁରେ କ୍ୱାଲିଫାଇ କଲା ପରେ ରହିବ ଯାଇକି ମେରିଟ୍ ଲିଷ୍ଟ। ତାପରେ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯଦି 10th, +2 complete କରିଛ, ତାହେଲେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଆର ଲାଷ୍ଟରେ ଅଛି 1 ଜାନୁଆରୀ 2025। ଅଲରେଡ଼ି ତ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ପିଲା ଆପ୍ଲାଏ କରୁଛନ୍ତି। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଆର ଅନଲାଇନ୍। 10th, +2 ଯଦି କମ୍ପ୍ଲିଟ୍ କରିଛ, ଆଉ ବେଶୀ କ୍ୱାଲିଫିକେସନ୍ ଦରକାର ନାହିଁ। 10th, +2 ଯଦି କମ୍ପ୍ଲିଟ୍ ଅଛି, ତାହେଲେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। ଯେକୌଣସି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ। 324ଟା ଅଛି post vacancy, Group C, Soil Conservation Extension Workers ତରଫରୁ ନେମ୍ ଅଫ୍ the post ଏବଂ ଲେଭେଲ୍ 5ରେ ତୁମକୁ ପେ ସ୍କେଲ୍ ଦିଆଯିବ। ଆର ଯେଉଁ ରହୁଛି mail address, mobile number, apply କଲା ଟାଇମ୍ରେ ଏସବୁ ସବମିଟ୍ କରିବାକୁ ପଡ଼ିବ। General caste, SC, ST, OBC ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 128ଟା ଅଛି ଜେନେରାଲ୍ ପାଇଁ, SC BC ପାଇଁ ଅଛି 2ଟା, ST ପାଇଁ 74, SC ପାଇଁ 60, ଟୋଟାଲ୍ ଅଛି 324। Eligibility criteria, good character ହେଇଥିବା ଦରକାର, ଓଡ଼ିଶାର ପିଲା ହେଇଥିବ, ଓଡ଼ିଆ ବୁଝିପାରୁଥିବ, ଲେଖିପାରୁଥିବ, ଜାଣିପାରୁଥିବ, ଏବଂ 10th +2 qualify କରିଥିବ, କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନଥିବ, ଭଲ ପିଲା ହେଇଥିବ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ତରଫରୁ +2 ସାଇନ୍ସ ଏବଂ +2 ଭୋକେସନାଲ୍ କୋର୍ସ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କରିଛ, ତାହେଲେ ଇଜିଲି ଆପ୍ଲାଏ କରିପାରିବ। 21ରୁ 38 ରହୁଛି ଏହାର ଏଜ୍ କ୍ରାଇଟେରିଆ। 5 ଇୟର୍ସ ମଧ୍ୟ ରହୁଛି ରିଲାକ୍ସେସନ୍। ଏଥିରେ plan of pattern examination, preliminary examination ହେବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରୁ ଆସିବ। 150 ମାର୍କର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ହେବ। ଏଥିରେ କ୍ୱାଲିଫାଇ କଲା ପରେ ତାପରେ ହେବ ତୁମର main written examination. Preliminary examination qualify କଲା ପରେ ତାପରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍, ମେରିଟ୍ ଲିଷ୍ଟ ରହିବ। ଏସବୁ କ୍ୱାଲିଫାଇ କଲା ପରେ ତାପରେ ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ତ ଅଲରେଡ଼ି ଏଇଟା ଆପ୍ଲାଏ ହେଇଗଲାଣି। ଆଉ ଲାଷ୍ଟ ଡେଟ୍ ଅଛି 17 ଡିସେମ୍ବର 2024। ଏ ଡିସେମ୍ବର ମନ୍ଥ 17 ତାରିଖ ପର୍ଯ୍ୟନ୍ତ ଅଛି। Mode of application online apply ହେବ। Combined recruitment examination junior stenographer, junior typist, data entry operator, junior clerk typist, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ସବୁ ସବୁ ପୋଷ୍ଟ ପାଇଁ ସବୁ ସବୁ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ସ୍କେଲ୍ ଅଛି 25,500ରୁ ଅଛି। ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ସିଭିଲ୍ ଡିପାର୍ଟମେଣ୍ଟ ତରଫରୁ, ଟ୍ରାନ୍ସପୋର୍ଟ ଅଥରିଟି ଡିପାର୍ଟମେଣ୍ଟ ତରଫରୁ, EIS department ତରଫରୁ, ଚିଫ୍ ଆଥଲେଟିକ୍ସ ଡିପାର୍ଟମେଣ୍ଟ ତରଫରୁ, Commission of Endowment Odisha, Government of Odisha ତରଫରୁ ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ଅଛି ମଧ୍ୟ, ଗ୍ରେଡ୍ ଟାଇପିଷ୍ଟ। ତ ମେଲ୍ ID, mobile number ଦେବ ଆପ୍ଲାଏ କଲା ଟାଇମ୍ରେ। ଜେନେରାଲ, SC, ST, OBC ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। 12ଟା, 6ଟା, 4ଟା, 8ଟା, 10ଟା, ଗୋଟେ ସବୁଥିରେ ଅଛି। ତୁମ ତାକୁ ଯେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛ, ସେଥିରେ ବାଛିକି ଚୁଜ୍ କରିକି ପକାଇ ପାରିବ। ଏଥିରେ ଅଛି 60 ପୋଷ୍ଟ ଭ୍ୟାକେନ୍ସି। ଏଲିଜିବିଲିଟି କ୍ରାଇଟେରିଆ ହେଲା ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ଓଡ଼ିଆ ବୁଝିପାରୁଥିବ, ଲେଖିପାରୁଥିବ, କହିପାରୁଥିବ ଏବଂ କ୍ୟାରେକ୍ଟର ଭଲ ହୋଇଥିବା ଦରକାର। 10th +2 complete କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ। 80 ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍ରେ 80ଟା ୱାର୍ଡ଼ ବାଡ଼େଇ ପାରୁଥିବା ଦରକାର, ଯେଉଁଟାକି ଇଂଲିଶରେ ଏବଂ ଓଡ଼ିଆରେ। ଏଜ୍ କ୍ରାଇଟେରିଆ ଅଛି 21ରୁ 38। ତ ସବୁ ପୋଷ୍ଟ ଯାହା ବି କିଛି ଭ୍ୟାକେନ୍ସି ବାହାରିଛି, ସବୁଥିରେ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ମାଗୁଛି। ଗୋଟେ ମିନିଟ୍ରେ ତୁମେ ବାଡ଼େଇ ପାରୁଥିବ 80ଟା ୱାର୍ଡ଼ ଇଂଲିଶରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ। Okay, junior stenographer state transport department ତରଫରୁ ହେଉ, EIS department ତରଫରୁ ହେଉ, ଚିଫ୍ ଆର୍କିଟେକ୍ଟ ଡିପାର୍ଟମେଣ୍ଟ ତରଫରୁ ହେଉ, ସବୁଥିରେ ମାଗୁଛି। ଏବଂ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଟିକେ କମ୍ ଅଛି, ଯେଉଁଟାକି 40 ୱାର୍ଡ଼ ପର ମିନିଟ୍ ରହୁଛି। 10th qualification qualify କରି ସେଥିରେ ଆପ୍ଲାଏ କରିପାରିବ ଏବଂ 18 38 ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, କ୍ୱାଲିଫାଏ କଲା ପରେ ଯାଇକି ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ। ମେନ୍ ରିଟନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି 50 ମାର୍କର ରହିବ। ତାପରେ ଏସବୁରେ କ୍ୱାଲିଫାଏ କଲା ପରେ ଯାଇକି ରହିବ ତା ମେରିଟ୍ ଲିଷ୍ଟ। ତାପରେ ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଜି ଗୋଟେ ଏକ୍ଜାମିନେସନ୍ ହେବାକୁ ଯାଉଛି 15 ଡିସେମ୍ବର 2024। ଯେଉଁ ଜୋନ୍ରେ ତୁମେ ଆପ୍ଲାଏ କରିଥିଲ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଯେଉଁଥିରେ ଆପ୍ଲାଏ କରିଥିଲ, ସେଇଟା ହେବାକୁ ଯାଉଛି, ଯେଉଁଟାକି 15 ଡିସେମ୍ବର 2024 10ଟା ବେଳୁ ଷ୍ଟାର୍ଟ। ଜେନେରାଲ୍ ଷ୍ଟଡ଼ି ପେପର୍ 1 ଏବଂ ପେପର୍ 2। ଓକେ, ତ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯାଇଛି ଏ 7।